ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ସୂଚନା, ଜରୁରୀ ବୈଠକର ସମୀକ୍ଷା କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଜରୁରୀ ବୈଠକର ସମୀକ୍ଷା କରାଯାଉଛି। ପାକିସ୍ତାନରେ ଡ୍ରୋନ୍ ହମଲା ପରେ ଶେହବାଜ ଶରୀଫ ବର୍ତ୍ତମାନ ସମୟରେ ସମୀକ୍ଷା କରୁଥିବା ନେଇ କୁହାଯାଉଛି। ବୈଠକରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ମଧ୍ୟ ଉପସ୍ଥିତ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପାକିସ୍ତାନରେ ଜରୁରୀ ବୈଠକ, ଜରୁରୀ ବୈଠକର ପାକିସ୍ତାନ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ସମୀକ୍ଷା କରୁଛନ୍ତି ଏବଂ ଇଏ ସମୀକ୍ଷା ବୈଠକ ଜାରି ରହିଛି। ଡ୍ରୋନ୍ ହମଲା ପରେ ଶେହବାଜ ଶରୀଫ ସମୀକ୍ଷା କରୁଛନ୍ତି। କଣ କରିବେ ଇଏ ସମୀକ୍ଷା ବୈଠକରେ ଆଲୋଚନା କରାଯାଇଥାଇପାରେ। ବୈଠକରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ମଧ୍ୟ ଉପସ୍ଥିତ ଅଛନ୍ତି। ଜରୁରୀ ବୈଠକର ପାକିସ୍ତାନ ପ୍ରଧାନମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଯେତେବେଳେ 12ଟି ସ୍ଥାନ ଉପରେ ଇଏ ଡ୍ରୋନରେ ଆଟାକ୍ କରାଯାଇଛି, ଗୋଟେ ପଟେ ଅପରେସନ ସିନ୍ଦୁର ସଫଳତା ପ୍ରାପ୍ତ କରିଛି, ଅନ୍ୟପଟେ ଡ୍ରୋନ୍ ଆକ୍ରମଣ କରାଯାଉଛି ଲଗାତାର ଭାବରେ। ବୈଠକରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ମଧ୍ୟ ଉପସ୍ଥିତ ଅଛନ୍ତି। ପାକିସ୍ତାନରେ ଜରୁରୀ ବୈଠକ, ଇଏ ଜରୁରୀ ବୈଠକର ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରୁଥିବା ନେଇ କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ଡ୍ରୋନ୍ ହମଲା ଯେତେବେଳେ କରାଯାଇଛି, ଇଏ ଡ୍ରୋନ୍ ହମଲା ବଲୁଚିସ୍ତାନ ପକ୍ଷରୁ କରାଯାଇଛି ନା ଆଉ କିଏ ଡ୍ରୋନ୍ ଆଟାକ୍ କରିଛି ଏ ବାବଦରେ ସ୍ପଷ୍ଟ ସୂଚନା ଆସିନଥିବା ବେଳେ, କିନ୍ତୁ ଯେତେବେଳେ 12ଟି ସ୍ଥାନ ଉପରେ ଇଏ ଡ୍ରୋନ୍ ଆଟାକ୍ କରାଯାଇଛି, ପାକିସ୍ତାନର ମୁଣ୍ଡ ବିନ୍ଧା ଆରମ୍ଭ ହୋଇସାରିଛି। ଏଥିପାଇଁ ଗୋଟେ ପରେ ଗୋଟେ ବୈଠକ ଡକାଯାଉଛି। ଡ୍ରୋନ୍ ହମଲା ପରେ ସମୀକ୍ଷା କରୁଛନ୍ତି ଶେହବାଜ ଶରୀଫ ଏବଂ ଇଏ ବୈଠକରେ ସେମାନେ ଆଲୋଚନା ହୁଏତ କରୁଥାଇ ପାରନ୍ତି କି ଏବେ ସେମାନେ କଣ କରିବେ, କାରଣ ପାକିସ୍ତାନ ଧ୍ୱଂସସ୍ତୂପରେ ପରିଣତ ହେବାକୁ ବସିଲାଣି। ଭାରତରେ ଯେଉଁଭଳି ଭାବରେ ପାକିସ୍ତାନ ଆତଙ୍କବାଦୀମାନେ ନାରକୀୟ କାଣ୍ଡ କଲେ, ବର୍ବରତାର ସହିତ 26 ଜଣଙ୍କୁ ହତ୍ୟା କଲେ, ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର ମାଧ୍ୟମରେ ଏ ବଦଲା ନେଇଛି ଭାରତ। ଏକ ବଡ଼ ସୂଚନା ଆସୁଛି, ଧ୍ୱଂସ ପଛରେ ହାରୋପ ଡ୍ରୋନ୍ ରହିଛି। ହାରୋପର ଲକ୍ଷ୍ୟ ଗୁଡ଼ିକର ସନ୍ଧାନ ଚିହ୍ନଟ କରେ ଏବଂ ଇଏ ହାରୋପ ଡ୍ରୋନ୍ ଯାହା କୁହାଯାଉଛି ଇସ୍ରାଏଲ ମେଡ୍, ଅର୍ଥାତ୍ ଇସ୍ରାଏଲ ଏହାକୁ ନିର୍ମାଣ କରିଛି, ଭାରତ ଇସ୍ରାଏଲ ଠାରୁ ଏହାକୁ କିଣିଛି। ଧ୍ୱଂସ ପଛରେ ହାରୋପ ଡ୍ରୋନ୍ ଏକ ବଡ଼ ହାତ ରହିଥିବା କୁହାଯାଉଛି ଏବଂ ଇଏ ହାରୋପ ଡ୍ରୋନ୍ ସାହାଯ୍ୟରେ ଭାରତ ତାଣ୍ଡବ ଲୀଳା ରଚିଛି। ପାକିସ୍ତାନ ଥରହର ଅବସ୍ଥାରେ ରହିଛି। ଇସ୍ରାଏଲ ନିର୍ମିତ ହାରୋପ ଡ୍ରୋନ୍ ଗୁଡ଼ିକ କମ୍ ଉଚ୍ଚତାରେ ଉଡ଼ିଥାଏ। ହାରୋପ ଏକ ନିରୀକ୍ଷଣ ଡ୍ରୋନ୍, ଯାହାକି ଧ୍ୱଂସ ପଛରେ ହାରୋପ ଡ୍ରୋନ୍ ହାତ ଥିବା କୁହାଯାଉଛି। ଏହା ଘାତକ କ୍ଷେପଣାସ୍ତ୍ର ଭାବରେ କାର୍ଯ୍ୟ କରିଥାଏ ଏବଂ ଏହା ହେଉଛି ଇସ୍ରାଏଲ ଠାରୁ ଭାରତ କିଣିଛି। ଏହା ଲକ୍ଷ୍ୟସ୍ଥଳ ଉପରେ ଘୁରି ବୁଲିଥାଏ। ଧ୍ୱଂସ ପଛରେ ହାରୋପ ଡ୍ରୋନ୍ ହାରୋପ ଲକ୍ଷ୍ୟ ଗୁଡ଼ିକର ସନ୍ଧାନକୁ ଚିହ୍ନଟ କରିଥାଏ। ହାରୋପ ଡ୍ରୋନ୍ ଦ୍ୱୈତ ଭୂମିକା ଅସ୍ତ୍ର ପ୍ରଣାଳୀରେ ନିର୍ମାଣ କରାଯାଇଛି ଏବଂ ଇଏ ବଡ଼ ଅପଡେଟ୍ ଆସୁଛି। ଡାଟା ଲିଙ୍କ ମାଧ୍ୟମରେ ମ୍ୟାନ୍ ଇନ୍ the loop କ୍ଷମତା ବଜାୟ ରଖେ ହାରୋପ ଡ୍ରୋନ୍। ହାରୋପ ଡ୍ରୋନ୍ ଦ୍ୱୈତ ଭୂମିକା ଅସ୍ତ୍ର ପ୍ରଣାଳୀ ଏବଂ ଇଏ ଡ୍ରୋନ୍ ସାହାଯ୍ୟରେ ଅପରେସନ ସିନ୍ଦୁର କରାଯାଇଛି। ଇସ୍ରାଏଲ ନିର୍ମିତ ହାରୋପ ଡ୍ରୋନ୍ ଗୁଡ଼ିକ କମ୍ ଉଚ୍ଚତାରେ ଉଡ଼ିଥାଏ। ହାରୋପ ଏକ ନିରୀକ୍ଷଣ ଡ୍ରୋନ୍। ପାକିସ୍ତାନ HQ-9 air defence ଧ୍ୱଂସ ହେବା ପଛରେ ଇସ୍ରାଏଲ ନିର୍ମିତ ଡ୍ରୋନ୍ ହାରୋପ ଡ୍ରୋନ୍ ବ୍ୟବହାର କରାଯାଇଛି। ହାରୋପ ଡ୍ରୋନ୍ ଗୁଡ଼ିକ କମ୍ ଉଚ୍ଚତାରେ ଉଡ଼ି ରାଡାରକୁ ଚକମା ଦେଇ ସଠିକ ଲକ୍ଷ୍ୟଭେଦ କରିପାରେ। ହାରୋପ ଡ୍ରୋନ୍ ଦ୍ୱୈତ ଭୂମିକା ଅସ୍ତ୍ର ପ୍ରଣାଳୀ। ହାରୋପ ଏକ ନିରୀକ୍ଷଣ ଡ୍ରୋନ୍ ଏବଂ ଏକ ଘାତକ କ୍ଷେପଣାସ୍ତ୍ର ଭାବରେ କାର୍ଯ୍ୟ କରେ। ଏହା ଲକ୍ଷ୍ୟସ୍ଥଳ ଉପରେ ଘୁରି ବୁଲେ ଏବଂ ତାପରେ ଚିହ୍ନଟ ହୋଇ ଲକ୍ଷ୍ୟସ୍ଥଳରେ ମାଡ଼ ହୋଇଥାଏ। ହାରୋପ ଲକ୍ଷ୍ୟଗୁଡ଼ିକର ସନ୍ଧାନ, ଚିହ୍ନଟ ଏବଂ ଟ୍ରାକ୍ କରିବା ପାଇଁ ସ୍ୱୟଂ ଚାଳିତ ଭାବରେ କାର୍ଯ୍ୟ କରେ। ଡାଟା ଲିଙ୍କ ମାଧ୍ୟମରେ ମ୍ୟାନ୍ ଇନ୍ the loop କ୍ଷମତା ବଜାୟ ରଖେ ଇଏ ହାରୋପ ଡ୍ରୋନ୍। ଏବଂ ଇଏ ହାରୋପ ଡ୍ରୋନ୍ ଯାହାକି ଇସ୍ରାଏଲ ଡ୍ରୋନ୍, ଇସ୍ରାଏଲ ଠାରୁ ଭାରତ କିଣିଛି ଏବଂ ଇସ୍ରାଏଲ ମେଡ୍ ଇଏ ଡ୍ରୋନ୍। ଧ୍ୱଂସ ପଛରେ ହାରୋପ ଡ୍ରୋନ୍ ଏକ ବଡ଼ ହାତ ରହୁଛି ଏବଂ ଯେତେବେଳେ ଅପରେସନ ସିନ୍ଦୁର କରାଯାଇଛି, ହାରୋପ ସାହାଯ୍ୟରେ କେଉଁଭଳି ଭାବରେ ଆଟାକ୍ କରାଯାଇଛି ତା ମଧ୍ୟ ସୂଚନା ଆସିସାରିଛି। ପାକିସ୍ତାନ HQ-9 air defence ଧ୍ୱଂସ ହେବା ପଛରେ ଇସ୍ରାଏଲ ନିର୍ମିତ ଡ୍ରୋନ୍ ରହିଛି ହାରୋପ ଡ୍ରୋନ୍। ହାରୋପ ଡ୍ରୋନ୍ ଗୁଡ଼ିକ କମ୍ ଉଚ୍ଚତାରେ ଉଡ଼ି ରାଡାରକୁ ଚକମା ଦେଇ ସଠିକ ଲକ୍ଷ୍ୟଭେଦ କରିପାରେ। ହାରୋପ ଡ୍ରୋନ୍ ଦ୍ୱୈତ ଭୂମିକା ଅସ୍ତ୍ର ପ୍ରଣାଳୀ। ହାରୋପ ଏକ ନିରୀକ୍ଷଣ ଡ୍ରୋନ୍ ଏବଂ ଏକ ଘାତକ କ୍ଷେପଣାସ୍ତ୍ର ଭାବରେ କାର୍ଯ୍ୟ କରେ। ଏହା ଲକ୍ଷ୍ୟସ୍ଥଳ ଉପରେ ଘୁରି ବୁଲେ ଏବଂ ତାପରେ ଚିହ୍ନଟ ହୋଇ ଲକ୍ଷ୍ୟସ୍ଥଳରେ ମାଡ଼ ହୋଇଥାଏ।